ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଇ ସମୟାକେ ଅନେକଟି ଆମର ଚାଷୀ ଭାଇମାନେ ଲକ୍ଷ୍ୟ କରୁଛନ୍ ଯେ ଡାଲୁଆ ଧାନରେ ଗୋଟେ ନୂଆ ପ୍ରକାର ସମସ୍ୟା ସବୁ ସୃଷ୍ଟି ହେଉଛି, ଯେନ୍ଟାକି ଆପଣ ଡୁଲିକେ ଯଦି ଲକ୍ଷ୍ୟ କରୁଥିବେ ବୋଲେ ଅଧିକାଂଶ ଗଞ୍ଜ ମାନକେ ହଳଦିଆ ପତର ସବୁ ଦେଖାଯାଉଛି। କେନ୍ ଜାଗାରେ ପୁଡ଼ଲା ପୁଡ଼ଲା ବାଗିର ହେଇଯାଉଛେ, ତ କେନ୍ ଜାଗାରେ ପୁରା ଉପର ଆଡ଼ୁ କରି ପତର ଶୁଖି ମାନେ ଶୁଖଲା ଭଳିଆ ହେଇକରି ହଳଦିଆ ଦିଶୁଛି। ଇଥିର୍ ଲାଗି ଇ ସମୟରେ ଅନେକଟି ଚାଷୀ ଭାଇମାନେ କମେଣ୍ଟରେ ବି ଜଣେଇଛନ୍ ଯେ ଆଜ୍ଞା ମାନେ ଏଇଟା କାଏଁ ସମସ୍ୟା ବୋଲିଛେ। ଅନେକ ଜାଗାରେ ଇ ସବୁ ଦେଖବାକେ ମିଲୁଛି। ଯଦି ଏନ୍ତା ହଉଥିଲେ ଆମେ କାଣା କାଣା ଉପରେ ଆମେ ଦୃଷ୍ଟି ଦେବାର କଥା, କେନ୍ କେନ୍ ଉପରେ ଆମେ ଧ୍ୟାନ ଦେଇକରି ଏଇଟାକେ ଆମେ ଭଲ କରିପାରମା, ଇ ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ପାଗର ଉପରେ ଅନେକ ସମୟ କି ଧାନ ଚାଷ ନିର୍ଭର କରିଥିସି। କେନ୍ ସମୟ କି କେନ୍ ପାଗ ଯଦି ମାନେ ଅଡ଼ ଆଡ଼ରେ ରହିଲେ, ଧରୁନ୍ ବାଦଲିଆ ପାଗ ଲାଗିକିରି ରହିଲା କି ମାନେ ପାଣିର ପରିଚାଳନା ଠିକ୍ ହିସାବରେ ନେଇ ହେଲା, ଆର୍ ଅନେକଟେ ପ୍ରକାର ବିଭିନ୍ନ ମାନେ କାରଣ ହେତୁ ଇ ସମସ୍ୟା ସବୁ ଦେଖାଯାଇଥିସି। ଆର୍ ଇଟାକେ ଆପଣ ଯେତେବେଳେ ଲକ୍ଷ୍ୟ କରୁଛନ୍ ଦେଖିବେ ଯେ ଜମିରେ ଯଦି ପତର ଖାଲି ହଳଦିଆ ଦିଶୁଛେ ବୋଇଲେ ଆମେ ଜାନ୍ମା ଇଟା ଭିଟାମିନ୍ର ଅଭାବରୁ ପୁରାପୁରି ହଳଦିଆ। ତାମାନେ ଦେଖୁନ୍, ଇଟା ଏନ୍ତା ଯଦି ପୁରା ଖାଲି ହଳଦିଆ ଦିଶୁଛେ ପତର ମାନେ ବୋଇଲେ ଏଇଟା ଆମର ଭିଟାମିନ୍ର ଅଭାବରୁ ହଉଛେ ବୋଲିକିରି ଆମେ କହିପାରମା। ମାନେ ଇ ପ୍ରକାର ଅସୁବିଧା ହଉଥିଲେ ସିଧା ଆର୍ କିଛି ନାଇଁ, ଆମେ ଆଇରନ୍ ଆର୍ ମ୍ୟାଗ୍ନେସିୟମ୍ ସଲଫେଟ୍ କେ ଏଇଟା ତାମାନେ ଆମେ ଦେଇପାରମା। 15 କେଜି ଖଣ୍ଡେ ବାଲି, 2 କେଜି ଖଣ୍ଡେ ଆଇରନ୍ ଆଉ 2 କେଜି ଖଣ୍ଡେ ମ୍ୟାଗ୍ନେସିୟମ୍ କେ ସିଧା ଆମେ ନେଇଯିମା ଆର୍ ଇଟାକେ ଆମେ ଦେଇପାରମା। ତାର ବାହାରେ NPK 19 19 19 କେ ଗୋଟେ ଏକରରେ 1 କେଜି କେ ଇଟାକେ ବି ଦିଆଯାଇ ପାରବା। ଇଟା ଇଥିରେ ବି ଯଦି ଭିଟାମିନ୍ର ଅସୁବିଧାରୁ ଇ ପ୍ରକାର ହଉଛେ ବୋଇଲେ ଇଟାକେ ଆମେ ପୁରାପୁରି ଦୂର କରିପାରମା। ତାର ବାହାରେ ଯଦି ଆମେ ଦେଖୁଛୁ ଯେ ଅନେକ ଜାଗାରେ କାଣା ହଉଛେ, ପତର ସବୁ ତାମାନେ ଶୁଖା ହଉଛେ, ତାର ସାଙ୍ଗେ ସାଙ୍ଗେ ଲାଲିଆ ହେଇକିରି ଦାଗ ଦାଗ ସବୁ ପଡ଼ତେ ଯାଉଛି। ଆର୍ ଦେଖୁନ୍, ଉପର ଆଡ଼ୁ ଦେଖତେ ଆସବେ ମାନେ ହଳଦିଆ ହେଇକିରି, ମାନେ ଖାଲି ହଳଦିଆ ହେବାରଟା ଅଲଗା ଦିଶବା, ଆର୍ ହଳଦିଆ ହେଇକିରି ତାର ଉପରେ ଦାଗ ପଡ଼ବାରଟା ଅଲଗା ଦିଶବା। ଯଦି ହଳଦିଆ ହେଇକିରି ଦାଗ ଯଦି ଦିଶୁଛେ ବୋଇଲେ ଏଇଟା ଆମେ BLB ବୋଲିକିରି ଆପଣ ତାମାନେ ବି ଜାଣୁଛନ୍, ତାମାନେ ପତର ପୁଡ଼ା ବୋଲିକିରି ଏଇଟାକେ କୁହାଯାଏସି। ଇଥିରେ ଆର୍ କିଛି ନାଇଁ, କପର ଅକ୍ସି କ୍ଲୋରାଇଡ୍ 500 ଗ୍ରାମ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍ 15 ଗ୍ରାମ ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ତାମାନେ ଆମେ ଇନା କପର ଅକ୍ସିକ୍ଲୋରାଇଡ୍ ଆମେ ଏଇଟା ଫଙ୍ଗିସାଇଡ୍ କେ ଏଇଟାକେ ଆମେ ଦୁଇଟାକେ ଦେବାକେ ପଡ଼ବା। ଏତ୍କିକେ ଦେଇକିରି ଗୋଟେ ଏକରରେ 500 ଗ୍ରାମ ଖଣ୍ଡେ କପର ଅକ୍ସିକ୍ଲୋରାଇଡ୍, 15 ଗ୍ରାମ ଖଣ୍ଡେ ପୁରା ପାଉଚ୍ ଭଳିଆ ଆସି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଦୁଇଟାକେ ମିଶେଇକିରି ଦେଇପାରିବେ। ଦେଖୁନ୍, ତାର ବାହାରେ ଦୁସରା ଫେର୍ ଯଦି ଭିନେ ଭିନେ କାରଣରୁ ହଉଛେ ବୋଇଲେ ସେଟା ଅଲଗା କଥା। ଯଦି ଆମେ ତାମାନେ କବକ ସବୁ ଲାଗୁଛେ ସେ ଜାଗାରେ ଆମେ ଆମିଷ୍ଟାର ଟପ୍ ଦେଇପାରମା କିମ୍ବା ନେଟିଭୋ ଦେଇପାରମା, ଗ୍ୟାଲିଲିଓ ସାଇନ୍ସା ଦେଇପାରମା। ଯଦି 65ରୁ ଅଧିକ ଦିନ ହେଲାନ ଆର୍ ଯଦି ପତର ପୁଡ଼ା ଭଳିଆ ହେତିଲ ଆସୁଛେ ବୋଇଲେ ସେ ଜାଗାରେ ଚାଷୀ ଭାଇମାନେ ସିଧା ଆର୍ କିଛି ନାଇଁ କରିକିରି ଆମେ ନେଟିଭୋ ହଉ ନହେଲେ ଆମିଷ୍ଟାର ଟପ୍ ହଉ, ଆମିଷ୍ଟାର ଟପ୍ ହଉଛେ ଦେବାରଟା ସବୁଠାରୁ କେତେ ନା କେତେ ବଢ଼ିଆ, ସେଟାକେ ଆମେ ଦେଇପାରମା। ଆର୍ ଯଦି ଆମକେ ଲାଗୁଛେ ଯେ ଭିଟାମିନ୍ ଅସୁବିଧାରୁ ଯଦି ଇ ପ୍ରକାର ହେଇଛେ ବୋଇଲେ 2 କେଜି ଖଣ୍ଡେ ଆଇରନ୍, 2 କେଜି ଖଣ୍ଡେ ମ୍ୟାଗ୍ନେସିୟମ୍, ଏଇଟା ବି ବେଶୀ ପଇସା ନେଇ ପଡ଼େ, ମାନେ 15 କେଜି ବାଲିରେ ଏଇ ସବୁକେ ମିଶେଇକିରି ଆମେ ଦେଇପାରମା। ଏତ୍କି ଜିନିଷ ଧ୍ୟାନ ରଖୁଛନ୍ ବୋଇଲେ ଇହାଦେ ଏଇ ପ୍ରକାର ସମସ୍ୟା ସବୁଆଡ଼େ ଦେଖାଯାଉଛେ। ଦର୍ଶକ ବନ୍ଧୁ, ଏଇଟାକେ ଆପଣ ସୁଧରେଇ ପାରବେ, ନିଜର ଡାଲୁଆ ଧାନ ଚାଷକେ ସଲକେଇ ପାରବେ।